ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତାଳ ରୁଟି। ଫ୍ରେଣ୍ଡସ୍, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସ୍ୱାଦିଷ୍ଟ। ତାହେଲେ ଆସନ୍ତୁ ଯିବା ରୁମାଲ ଭଳି କେମିତି ସଫ୍ଟ ରୁଟି ବନାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦ ପ୍ରଭା, ବେଦ ବେଦାନ କୁକିଂ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନାଇବା ଅନୋଖା ଢଙ୍ଗରେ ଆମେ ତାଳ ରୁଟି, ଯାହାକି ପୂର୍ବେ ଆମର ମା ଜେଜେମା ମାନେ ବନାଉଥିଲେ ତାଳ ରୁଟି। ଆଜିର ପିଲାମାନେ ଜାଣି ବି ନାହାନ୍ତି ତାଳରେ ରୁଟି ବି ହୁଏ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓକୁ ମୋର ଲାଇକ୍ସ, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଜାଣିପାରିବେନି ତାଳ ରୁଟି କେମିତି ହୁଏ। ଫ୍ରେଣ୍ଡସ୍, ତାଳ ରୁଟି ବନାଇବା ପାଇଁ ପ୍ରଥମେ ଗୋଟେ ତାଳ ନେବା। ତାଳକୁ ଭଲ ଭାବରେ ଧୋଇ ନେବା, ତା'ର ଉପର ଠୋପିକୁ କାଢ଼ି ନେବା। ଏହାପରେ ଆମେ ତାଳରୁ ଚୋପା ଛଡ଼େଇ ନେବା। ଫ୍ରେଣ୍ଡସ୍, ତାଳରୁ ଚୋପା ଛଡ଼େଇଲା ପରେ ଏହାକୁ ଆମେ ଫାଳ କରିନେବା। ଫାଳ କରି ଏହାକୁ ପାଣିରେ ବୁଡ଼ାଇ ନେବା, ସଫ୍ଟ କରିନେବା। ଫ୍ରେଣ୍ଡସ୍, ତାଳର ଚୋପା ଛଡ଼େଇ ସାରିଲା ପରେ ଏହାପରେ ଆମେ ପାଣିରେ ବୁଡ଼ାଇ ରଖିଲେ ନରମ ହୋଇଯାଇଥାଏ ଆଉ ଆମକୁ ରସ କାଢ଼ିବାରେ ସହଜ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଏମିତି କେବେ କରିଛନ୍ତି? ଥରେ ଏମିତି କରି ଖାଆନ୍ତୁ, ଦେଖିବେ ଟେଷ୍ଟ ଲାଗିବ। ଯଦି ଏହାର ସ୍ମେଲ୍ ଆପଣଙ୍କୁ ଭଲ ଲାଗୁନଥାଏ, ତେଣୁ ଆପଣ ଟିକେ ଗୋଲମରିଚ ଗୁଣ୍ଡ ଆଉ ଆମର ଗୁଜୁରାତି ଗୁଣ୍ଡକୁ ଏହାର ରସରେ ପକାଇଥିଲେ ଏତେ ସ୍ମେଲ୍ ହୋଇନଥାଏ ଆଉ ଆମକୁ ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ ତାଳର ଟାକୁଆକୁ ସବୁ ଭେଦିଲା ପରେ ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା ବା ବାଉଲକୁ କାଢ଼ି ନେବା। ଏବେ ଆମେ ପ୍ରସ୍ତୁତ କରିବା ରସ କେମିତି ବାହାର କରାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମେ ପ୍ଲାଷ୍ଟିକ୍ ପାଛିଆ ନେବା, ଯେଉଁଥିରେ କି ଆଳୁ, ପିଆଜ, ଆମେ ଶାଗ ବି ଧୋଇଥାନ୍ତି, ସେଇ ପାଛିଆକୁ ନେବା। ଏହାକୁ ଓଲଟାଇ ଏମିତି ଘଷି ନେବା ସାବୁନ ଘଷିଲା ଭଳି। ଆମର ତାଳ ରସ ଛାଣି ହୋଇ ତଳେ ପଡ଼ିଯିବ ଆଉ ଯେଉଁ ଚୁଟି ତା'ର ରହିବ ଉପରେ ରହିବ। ଏବେ ଦେଖନ୍ତୁ, ଆମେ କିଛି କାଢ଼ି ନେଲେ। ଏମିତି ସବୁ ଟୋକକୁ ଏମିତି ଘଷି କାଢ଼ି ନେବା। ଫ୍ରେଣ୍ଡସ୍, ଉପର ପଟେ ବି ତାଳ ଟାକୁଆକୁ ଘଷି ଆମେ ରସ ବାହାର କରିପାରିବା। ମୁଁ ଏବେ ତଳେ ଏମିତି ତାଳ ଟାକୁଆର ରସ ବାହାର କରିନେଲି। ଏବେ ଆମେ ତାଳରୁ ସବୁ ରସ ବାହାର କରିନେଲେ। ଏବେ ଚାଲନ୍ତୁ ପ୍ରୋସେସ୍ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ରସ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆଉ ଏକ କାଚ ପାତ୍ରକୁ ଏହାକୁ ଢାଳି ନେବା। ଫ୍ରେଣ୍ଡସ୍, ଏବେ ଆମେ ସବୁକୁ ବନାଇବା ନାହିଁ, ଆମର କ୍ୱାଣ୍ଟିଟି ବେଶୀ ହେଇଯିବ। ଆମେ ମେମ୍ବର ଅନୁସାରେ ବନାଇବା, ଘରର ଯେତେ ମେମ୍ବର ସେଇ ଅନୁସାରେ ବନାଇବା। ଫ୍ରେଣ୍ଡସ୍, ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି। ଫ୍ରେଣ୍ଡସ୍, ତାଳ ରୁଟି ବନାଇବା ପାଇଁ ଆମେ ଅଧ କଟୋରୀ ତାଳ ରସ ନେବା, ଗୋଟେ ବାଉଲ ଗହମ ଅଟା ନେବା। ଏବେ ଆମେ ଅଟାକୁ ତାଳ ରସରେ ପକାଇ ନେବା। ଏହାପରେ ଆମେ ଅଧା ଚାମଚରୁ କମ୍ ଲୁଣ ନେବା, ଅଧା ଚାମଚ ଘିଅ। ଏହାପରେ ଆମେ ଧୀରେ ଧୀରେ କରି ଅଟାକୁ ମାଖି ନେବା। ଫ୍ରେଣ୍ଡସ୍, ତାଳ ରସ ଅଧିକ ହୋଇଯାଇଛି। ଏବେ ଆମେ ଆଉ ଅଧ କଟୋରୀରୁ କମ୍ ଅଟା ପକାଇ ଏବେ ଆଉ ଥରେ ଚକଟି ନେବା। ଫ୍ରେଣ୍ଡସ୍, ଏଥିରେ ଆମେ ବେଶୀ ମସଲା ମସଲି ଦେବା ନାହିଁ। ଯେମିତି ଆମେ ରୁଟି କରନ୍ତି ଲୁଣ ପକାଇ, ସେମିତି ଆମେ ସିମ୍ପଲ୍ ଭାବରେ ମାଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ଅଟା ମଖା ହୋଇଗଲା। ଏବେ ଆମେ 15 ମିନିଟ୍ ପାଇଁ ଢାଙ୍କି ରଖିନେବା। ଫ୍ରେଣ୍ଡସ୍, 15 ମିନିଟ୍ ପରେ ଆମେ ଅଟାକୁ ଖୋଲି ଦେଖିବା। ବେଶୀ ସମୟ ରଖିଲେ ଅଟା ଆମର ବେଶୀ ଫେଣେଇ ଯାଇଥାଏ ଆଉ ରୁଟି ବେଲିବାକୁ ଭଲ ହୋଇନଥାଏ। ତେଣୁକରି 15 ମିନିଟ୍ ରଖିଲେ ପରଫେକ୍ଟ ହୋଇଥାଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଏବେ ନେଇ ଛୋଟ ଛୋଟ ଗୁଳା କରିନେବା। ଆପଣ ଚାହିଁଲେ ବଡ଼ କରିପାରିବେ, ନହେଲେ ଆଠାରୁ ବି କମ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା କରିନେଲି। ଏବେ ଆମେ ଆଉ ଗୁଳା କରିନେବା। ଫ୍ରେଣ୍ଡସ୍, ଯଦି ତାଳ ଅଟାକୁ ବେଶୀ ଆକାରରେ ମାଖି ଦେଇଛନ୍ତି, ଏହାକୁ ବି ଫ୍ରିଜରେ ରଖିପାରିବେ, କିଛି ଖରାପ ହେବ ନାହିଁ, ତା ପରଦିନ କରି ଖାଇପାରିବେ। ଏବେ ମୁଁ 4ଟା ରୁଟି କରୁଛି। ଆସନ୍ତୁ ଏହାକୁ ଆମେ ବେଲି ନେବା।
ଏମିତି କରି ସବୁ ବେଲି ନେବା। ଫ୍ରେଣ୍ଡସ୍, ଆଗରୁ ଆମେ ତାୱା ଗରମ କରିଥିଲେ। ଏବେ ଚାଲନ୍ତୁ ତାୱାରେ ରୁଟିକି ପକାଇ ନେବା। ଏବେ ଆମର ଗ୍ୟାସରେ ତାୱା ଗରମ ହୋଇଯାଇଛି। ଏବେ ଚାଲନ୍ତୁ ରୁଟିକୁ ପକାଇ ନେବା। ଫ୍ରେଣ୍ଡସ୍, ଏଠାରେ ଆମେ ରୁଟିକୁ ସ୍ଲୋ ଆଞ୍ଚରେ କରିବା। ଏବେ ଆମେ ଏହାକୁ ନଉଟାଇ ନେବା। ଏବେ ଆମେ ଫ୍ଲେମ୍କୁ ଟିକେ ବଢ଼ାଇ ନେବା। ସାଇଡ଼୍ରେ ଦେଶୀ ଘିଅ ଟିକେ ଦେବା, ରୁଟି ଆମର ଆହୁରି ସ୍ୱାଦିଷ୍ଟ ଲାଗିବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଟି ଫୁଲୁଛି ବହୁତ ବଢ଼ିଆ ଭାବରେ। ଏବେ ଆମେ ଏହାକୁ ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଏମିତି କରି ସବୁ ରୁଟିକୁ ଆମେ କରିନେଲେ। ଏବେ ଚାଲନ୍ତୁ ଗରମ ଗରମ ରୁଟିକୁ ଆମେ ତରକାରୀ ହେଉ ବା ଭଜା ବା ସସ୍ ଯେଉଁଥିରେ ଖାଇପାରିବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରେ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.